ଫ୍ରେଣ୍ଡସ୍ ମାନେ, ଏଇଟା ସେ ମନ୍ଦିର। ତ ଚାଲୁ ଦେଖମା କେନ୍ତା ଅଛି କେନ୍ତା ନି। ମନ୍ଦିରଟା ତାଲା ମାରି ଦେଇଛନ୍। ତ ଦେଖବାର୍ ଲାଗି ଆସିଛୁ ମନ୍ଦିର କେନ୍ତା ଅଛି। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ଗଡିଆ ଯୋରର ମନ୍ଦିର। ତ ଦେଖିପାରୁଥିବେ କେନ୍ତା କେନ୍ତା ଅଛି ଶିବ ମନ୍ଦିର। ଏଇଟା ନନ୍ଦୀ ମହାରାଜ ଅଛନ୍। ତ ଫ୍ରେଣ୍ଡସ୍, ଏଇଟା ବୃନ୍ଦାବତୀ ମାତା। ତ ତାଙ୍କେ ଟିକେ ମୁଡ଼ିଆ ମାରମା। ତ ଏଇଟା ନନ୍ଦୀ ମହାରାଜ ହନ୍, ଏ ନନ୍ଦୀ ମହାରାଜ। ତ ତାଙ୍କର ଟିକେ ଦେଖୁଁ ଟିକେ କେନ୍ତା କେନ୍ତା ଅଛି ନନ୍ଦୀ ମହାରାଜର। ନନ୍ଦୀ ମହାରାଜ ହନ୍ ଏଇଟା, ନନ୍ଦୀ ମହାରାଜ ହନ୍ ଏଇଟା। ତ ମନ୍ଦିରଟା ଲକ୍ ଅଛି ବହୁତ, ମାନେ ଦେଖିପାରୁଥିବେ ଏଇଟା ମୁରି ବଜେଇଛନ୍, ଯେନ୍ ବେତାଲ ଇଏଟା ଅଛନ୍ ଜଗୁଆ ତାଙ୍କର। ଆଉ ଏଠି ଶିଲା ଗୋଟେ ଅଛି। ତ ଏ ଚାରିପାଖେ ସବୁଆଡ଼େ ଜଙ୍ଗଲ ଅଛି। ଏ ଦେଖିପାରୁଥିବ ଫ୍ରେଣ୍ଡସ୍, ଜଙ୍ଗଲଟା କେତେ ବଡ଼ ଅଛି। ଆଉ ଏଇଟା ମନ୍ଦିର ଚାରିପାର୍ଶ୍ୱରେ ଦେଖାଉଛେ ତମକେ କେତେ କାଣା ଅଛି। ଏଇଟା ଚକ ଅଛି, ଚକ ମାନେ ଅଛି। ଏଇଟା ମନ୍ଦିରର କବାଟ ବନ୍ଦ ଅଛି। ତ ବାହାରୁ ଦର୍ଶନ କରିଦଉଛୁ ଆମେ। ଏ ଭୋଲେ ବାବା, ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ମନ୍ଦିର ଅଛି ଏଇଟା ମନ୍ଦିରର ଚାରିପାର୍ଶ୍ୱ। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହିବି, ଏଇଟା କମ୍ ସେ କମ୍ 50-60 ଫୁଟ ଥିବା। ଦେଖିପାରୁଥିବ ବହୁତ ତଲେ ପାଣି ବି ଅଛି, ବହୁତ ତଲେ ଅଛି ଏଇଟା। ଦେଖିପାରୁଥିବ ପାଣି ଏଇଟା ବହୁତ ତଲେ ଅଛି, 50-60 ଫୁଟ ତଲେ ମନ୍ଦିର ରହୁଛେ। ଏଇଟା ମନ୍ଦିରର ତଳ ଭାଗଟା ଅଛି ପୁରା ଖାଲ, ଯେନ୍ଟା କହେସନ୍ ଗାଢ଼ା। ବହୁତ କମ୍ ସେ କମ୍ 100 ଫୁଟ ଥିବା ତଲେ। ଏଇଟା 100 ଫୁଟ ତଲେ ପାଣି ଅଛି। ଗୋଟେ ନଦୀଟେ ଅଛି। ତ ଏଇଟା ବରଗଛଟା ବି ଅଛି, ଦେଖିପାରୁଥିବ ବହୁତ ପୁରୁଣା ଅଛି। ତ ବରଗଛ ଏଇଟା ହଉଛି ଈଶ୍ୱର ମହାପ୍ରଭୁଙ୍କର ତାଙ୍କର ଏଇଟା। ତ ଦେଖୁନ୍ କେଡ଼େ ବଡ଼ ମନ୍ଦିର, କେଡ଼େ ବିରାଟ ଅଛି, ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ। ଏଇଟା ବଢ଼ିଆଟା ଅଛି ମନ୍ଦିର। ତ କେଡ଼େ ବିରାଟଟା ଦେଖିପାରୁଥିବ ମନ୍ଦିରଟା ବି କମ୍ ସେ କମ୍ 50-60 ଫୁଟ ଥିବା ଉପର। ଏଇଟା ଗୋଟେ ଘର ଅଛି ଫ୍ରେଣ୍ଡସ୍ ମାନେ, କାଇଁ ଘର ଯେ ମୁଇଁ ଜାନି କିଛି ଏନ୍ତା ଥିବା। ତ ଆଗକେ ବି ଦେଖମା କେତେ ଧରି ଏଇଟା ଅଛି। ଏଇଟା ବହୁତ ଖାଲ ଅଛି, ତଲକେ ପାଣି ଆଣିକେ ଜିକେ ବି ହେସି। ଏଟା ସିଢ଼ି ଅଛି, ତାର ସିଢ଼ି ଅଛି। ଏଟା ବି ବହୁତ ତଲେ ଅଛି, ବହୁତ ତଲେ ଏନ୍ତା ଗିନ୍ଦ୍ରିକି ଯାଇସନ୍ ଉତରି ଉତରି। ଏଇଟା ଦେଖିପାରୁଥିବେ ରୋଡ ରାସ୍ତା ଦିଶୁଛେ। ସେଇଟା ପୁରା ତଲକେ ଇସନ୍, କମ୍ ସେ କମ୍ କାହିନୀ ବହୁତ ତଲକେ ଅଛି। ବଢ଼େ ଦରହ ଅଛି। ଏଇଟା କହେସନ୍ ଯେନ୍ ଦରହଟା ଆମେ ଶୁଣିଛୁଁ ବହୁତ ଗାଡ଼ି ବହୁତ ଇଏଟା ବୁଡ଼ି ଯାଇଛେ। ଏ ଦରହଟା କମ୍ ସେ କମ୍ କେତେ ଫୁଟ ଅଛି ଆମେ ନି ଜାନି। ଏ ଦରହଟା ବହୁତ ଡେଞ୍ଜର ଅଛି ଜାଗାଟା। ତ ଏକଲା ହେବାର୍ ଲାଗି ବି ଆମକେ ଡର ଲାଗୁଛେ, ଲେକିନ୍ ତମକେ ଦେଖାବାର୍ ଲାଗି ଦରହ ନେଇକି ଆସିଛୁଁ। ଏଇଟା କହେସନ୍ ଗଡିଆ ଯୋର ଦରହ, ଏଇଟା ମନ୍ଦିର ଅଛି। ତ ଆମେ ରହୁଛୁ ଫ୍ରେଣ୍ଡ, ବେଶୀ ଦେରି ରହିବାଟା ବି ଭଲ୍ ନି। ତ ରହିଲି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ତ ପୁରା ଝାଲ ବାହାରିছে, ଦେଖୁଛ ଏଇଟା କେତେ ହଉଛି ଯେ। ଆଉ ଦେଖିପାରିଲ କେଡ଼େ ବଡ଼ ଦରହ ଅଛି ଏଇଟା, କମ୍ ସେ କମ୍ ବହୁତ ଦୂର ଦୂର ଅଛି, କମ୍ 30-40 ଫୁଟ ନୁ ବି ବହୁତ ହେବା, 100-200 ଫୁଟ ବାଇ ତଲେ ଅଛି ଏଇଟା, ଦେଖିପାରୁଥିବ। ତ ଫ୍ରେଣ୍ଡସ୍, ଟିକେ ହମକେ ବି ଡର ଲାଗଲା। ତ କେତେ ପସିନା ପଲେଇଛେ ଦେଖୁଥିବ। ଏଇଟା ଦେଖୁଛ ସବୁ ମନ୍ଦିର ବି ଦେଖୁଥିବ। ହାଏ ଫ୍ରେଣ୍ଡସ୍, ଏ ଦେଖିପାରୁଥିବ ମନ୍ଦିରଟା କେତେ ଇଏଟା ଅଛି। ଆଉ ସବୁଆଡ଼େ ଭରପୁର ଜଙ୍ଗଲ ଅଛି ଏଇଟା, ସବୁଆଡ଼େ ଭରପୁର ଜଙ୍ଗଲ। ତ ବହୁତ ଡେଞ୍ଜର ଜାଗା ହେ, ମାନେ ଏକଲା ଆସବାର୍ ଲାଗି ହିମ୍ମତ ଉପରେ। ତ ଏଇଟା ବହୁତ ଜଙ୍ଗଲ ରାସ୍ତା ହେ। ତ ଫ୍ରେଣ୍ଡସ୍ ମାନେ ଲାଇକ୍ କମେଣ୍ଟ ସର୍ଚ୍ଚ କରିବେ। ଆଉ ଯାଉଛୁ ଏଇଟା